ମାନସ ରଞ୍ଜନ କର, ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆପଣ ଯେଉଁ କଥା କହିଲେ, ଯେଉଁ ପୁନର୍ଜୀବିତ କଥା, ମୁଁ ଏ କଥାକୁ ତ କେବେ ସ୍ୱୀକାର କରିବି ନାହିଁ। କଂଗ୍ରେସ ସବୁବେଳେ ଜୀବିତ, ପୁନଃ ଜୀବିତ ହେବନି। କଂଗ୍ରେସ ନେତୃତ୍ୱ ଗୋଟେ ସୁନ୍ଦର ନେତୃତ୍ୱର ଆହ୍ୱାନରେ ଥିଲା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସାଂସଦ, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତି ଭାବରେ ନିଯୁକ୍ତ କରିଥିବାରୁ ଆମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆମର ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଗାମୀ ଦିନରେ ଆଜିଠାରୁ ଆପଣ ନିଜେ ଚିନ୍ତା କରି ଦେଖନ୍ତୁ କିଭଳି ଭାବରେ ସଭାପତି ଆମର ବଡ଼ ଠାକୁରଙ୍କର ଦର୍ଶନ ପାଇଁ ଆମର ବିମାନ ବନ୍ଦରରୁ ପୁରୀ ଚାଲିବେ ସଂକଳ୍ପ ଯାତ୍ରାରେ। ଏ ସଂକଳ୍ପ ଯାତ୍ରା ମଧ୍ୟ ଓଡ଼ିଶା ସାରା ଚାଲିବ। ଆପଣ ଭଲ ଭାବରେ ଜାଣିଥିବେ, ମଣିଷ ମାତ୍ରକେ ମତ ପାର୍ଥକ୍ୟ। ଆପଣ ଗୋଟେ ଦଳ ଭିତରେ ମତ ପାର୍ଥକ୍ୟ ହେବା ସ୍ୱାଭାବିକ, କିନ୍ତୁ ଆମ ଭିତରେ ମତାନ୍ତର ଅଛି, ମନାନ୍ତର ନାହିଁ। ଆମେ ଯେଉଁ ଆମର ମତର ଅନ୍ତର ଅଛି, ମନାନ୍ତର ନାହିଁ। ଆମେ ସମସ୍ତେ ମିଳିମିଶି ପୁଣି କଂଗ୍ରେସକୁ ସରକାରରେ ଆଣିବୁ ଏବଂ ପଞ୍ଚାୟତ ନିର୍ବାଚନରେ ତାର ଦୃଢ଼ ଜବାବ ଦିଆଯିବ। ଯେଉଁ ନବୀନ ପଟ୍ଟନାୟକର ଯେଉଁ ଦୁର୍ନୀତିଗ୍ରସ୍ତ ଶାସନ ଏବଂ ଯେଉଁ ବିଜେପିର ଯେଉଁ ବେପରୁଆ ମନୋଭାବ ଶାସନ, ଆଜି ଦରଦାମର ପରିସ୍ଥିତି କ'ଣ ହେଲାଣି ଆପଣମାନେ ଦେଖୁଥିବେ। ଯେଉଁ ଡବଲ ଇଞ୍ଜିନ୍ ସରକାର କରିଥିଲେ, ସେ ଡବଲ ଇଞ୍ଜିନ୍ର ଡବଲ ଧମାକାରେ ଲୋକମାନେ ଇତସ୍ତତ। ଚାଉଳ 2 ଟଙ୍କାରେ ଦେଲେ ଚଳିବ ନାହିଁ। ଆଜି ଡାଲିର ପରିସ୍ଥିତି କ'ଣ, ତେଲର ପରିସ୍ଥିତି କ'ଣ, ପରିବାର ପରିସ୍ଥିତି କ'ଣ, ଆପଣ ନିଜେ ଦେଖୁଥିବେ। ମୁଁ ଏତିକି ଆପଣମାନଙ୍କୁ କହିବି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଭାଇମାନଙ୍କ ମାଧ୍ୟମରେ, ଯେ କଂଗ୍ରେସ ଗୋଟିଏ ଦଳ ଯିଏ ଦେଶରେ ରାଜ୍ୟରେ ସ୍ଥିର ଏବଂ ସ୍ଥାୟୀ ସରକାର ଦେଇପାରେ ଏବଂ ନାଗରିକମାନଙ୍କର ସମସ୍ତ ସୁଖ ସୁବିଧାକୁ ନିଶ୍ଚିତ ଭାବରେ କରିପାରେ।